ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ନମସ୍କାର। ତ ବସୁମତୀ ସ୍ନାନର ମୁଁ କିଛି ଭିଡ଼ିଓ ବନେଇଥିଲି, ତ ସେଇଟା ମୁଁ ଛାଡ଼ି ନଥିଲି। ତ ମୁଁ ଏଇ ଭିଡ଼ିଓଟା ଏବେ ଅପଲୋଡ଼ କରିଦେଲି। ତ ଆପଣ ଏ ଭିଡ଼ିଓଟିକି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ମୁଁ କେମିତି କ'ଣ ମୋ ବସୁମତୀ ସ୍ନାନରେ ଠାକୁରଙ୍କୁ କେମିତି କ'ଣ ଗାଧୋଇ ଦେଉଛି, କେମିତି କ'ଣ କରୁଛି, ତ ଆପଣ କରେ। ତ ଏଠି ନାହିଁ, ଏଠି ଖାଲି ଲକ୍ଷ୍ମୀ ନାରାୟଣ ମୂର୍ତ୍ତିକୁ ମା ଯେମିତି ହଳଦୀ ପାଣି କରିକି ଗାଧୋଇ ଦିଅନ୍ତି, ସେମିତି ଗାଧୋଇ ଦେବେ। ତ ଆଜି ମୋତେ କହିଛନ୍ତି କରିବା ପାଇଁ, ମୁଁ କରିବି। ତ ଚାଲନ୍ତୁ, ମୁଁ ଆପଣଙ୍କ ସହିତ ସେୟାର କରିବି। ଏବେ ପୁରା ସକାଳ ହେଇଛି, ସକାଳୁ ଗାଧୋଇକି ପଳେଇ ଆସିଛି ଠାକୁରଙ୍କ ଘରେ। ଚାଲନ୍ତୁ ଗାଧୋଇଦେବା। ନେଇଛି ହଳଦୀ ଆଉ ଚୁଆ, ଗଙ୍ଗାଜଳ ଆଉ କର୍ପୂର ପକାଇ ଦେଇଛି। ତ ଠାକୁରଙ୍କୁ ଭିତରେ ଗାଧୋଇ ଦେବି। ତ ମୁଁ ଏବେ ଠାକୁରଙ୍କୁ ଗାଧୋଇ ଦେବି। ଚାଲନ୍ତୁ ଗାଧେଇ ଦେବି। ଏଇଠି ଆମ ମୂର୍ତ୍ତି ଲକ୍ଷ୍ମୀ ନାରାୟଣ। ତାଙ୍କୁ ମୁଁ ସାବିତ୍ରୀ ଓଷା ଦିନ ଗାଧୋଇକି ନୂଆ ବସ୍ତ୍ର ପିନ୍ଧେଇ ଦେଇଥିଲି, ଅଗଣା ଦେଇ ଦେଇଥିଲି।
ମୋର ସରିଗଲା ପୂଜା। ପୁଅ କ'ଣ କରୁଛି? ପୁଅ ଏଠି ତେଲ ଲଗେଇକି ମା ତାକୁ ଖୋଇଦେଲେଣି। ମାଙ୍କ ହାତରୁ ଜମା ଖାଇବନି। ମୁଁ ତାକୁ ମାନେ ଡରେଇକିରି ଖୁଆଏ, କାନ୍ଦିଲେ ଖାଇବନି, ଢୋକିବ। ଢୋକିଦେ, ଢୋକିଦେ। ପାଟିରେ ଏମିତି ପୁରେଇକି ରଖିବ, ଜମା ଢୋକିବନି।
ଚିନି ଟିକେ ଦଉନୁ, ଚିନି ଟିକେ, ଲୁଣ ଟିକେ ଦଉନୁ। ତୁ ଆସୁ ଖୁଆ ସେ ହିକେଲା ମଧ୍ୟ ସେ।
ତାର ନାନ ପଡିଛି ବା। ହଉ, ମାଙ୍କର ଆଉ ତାର ତାକୁ ଆଗ ଗୋଟେ ବସ।
ନା, ସେ ଶୋଇବ। ରଜ ଧୂଳି କଟମଟ ମଗନୁ ମୁଣ୍ଡରେ ସୁନା ମକୁଟ ବଉଳାଲୋ।
ରଜ ଗଲାଣି।
ମଟ ମଟ ମଉଳଲୋ।
ରଜ ଆଉ ନାହିଁ, ରଜ ଗଲାଣି।
ସେ ଗାଇଲେ, ରଜ ଗୀତ ଗାଇଲେ ସେ ଶୋଇବ। ଯେ ଗୀତ ଗାଇଲେ ସେ ଶୋଇବ। ଏଣୁ ରଜ ଗୀତ ଟିକେ ଗାଇଦିଏ, ଦୋଳି ଗୀତ। ଆଉ ରଜ ଗୀତ ନାହିଁ, ଏଟା ଦୋଳି ଗୀତ।
ଏଠି ଟିଭି ଦେଖୁଛନ୍ତି। ତ ଆମର କାଲି ପିଠା ଛଣା ହେଇଥିଲା। ବର୍ଷା ପୁରା ଅନ୍ଧାର କରିକିରି ଆସିଲାଣି। ବର୍ଷା ପକେଇଲା। କେତେ ଜୋର ବର୍ଷା ଉଠେଇଛି। ଅନ୍ଧାର କରି ପିଠା ସବୁ ଫୋପାଡ଼ି ଫୋପାଡ଼ିକି ଖେଳଉଛି ମୋ ପୁଅ। ଦେଖନ୍ତୁ କେତେ ଜୋର ଆଜି ବର୍ଷା ହେଉଛି। ସବୁଦିନ 3ଟା ବେଳେ ଏମିତି ବର୍ଷା ହେଉଛି।